ଦହିବରା ଆଉ ବାବାଙ୍କ ପ୍ରସାଦ ଖାଇଲି। ଆଉ ଗୋଟେ ବଡ କଇଁଛ ବି ରାସ୍ତାରେ ଚାଲୁଥିବାର ଦେଖିଲି। ତାପରେ ମା ଛିନ୍ନମସ୍ତାଙ୍କୁ ଦର୍ଶନ କରିବାକୁ ଗଲି। ସେଠି ମନ୍ଦିର ବନ୍ଦ ଥିବାରୁ ମନ ଦୁଃଖରେ ଘରକୁ ଫେରିଲି। ଫେରିଲା ବେଳକୁ ରାସ୍ତାରେ କାକରା, ଛେନାପୋଡ, ବରା ଏମିତି ବହୁତ ଜିନିଷ ଖାଇଲି। ଗୋଡ ପେନ୍ ହେଲାଠୁ ଡକ୍ଟରଙ୍କୁ ଦେଖାଇଲି। ପୁଳାଏ ଟେଷ୍ଟ କରି ମେଡିସିନ ବି ଖାଇଲି। ସୁରେନ୍ଦ୍ର ସାରଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଗଲୁ। ସେଠି ମାଉସୀଙ୍କ ହାତରୁ ପୁରୀ ତରକାରୀ ଖାଇକି ମଜା ଆସିଗଲା। ତାପରେ ମା କଟକ ଚଣ୍ଡୀକୁ ଦର୍ଶନ କରିବାକୁ ଗଲୁ। ମାଙ୍କୁ ବଢିଆ କି ଦର୍ଶନ କରି ସେଠି ଦହିବରା ଖାଇବାକୁ ଇଚ୍ଛା ହେଲା। ଦହିବରା ନ ମିଳିଲାଠୁ ଗୁପଚୁପ ଆଉ ପାମ୍ପଡ଼ି ଚାଟ ପେଟେ ଖାଇଦେଲି। ଓଡିଶାରେ ଥିଲାବେଳେ ଆମର 7 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ ହେଲା। କେକ୍ କାଟିକି ବାଲିଯାତ୍ରା ପଡିଆରେ ସେଲିବ୍ରେଟ କଲୁ। କମ ଟାଇମ ପାଇଁ ଓଡିଶା ଆସିଥିଲୁ, ତଥାପି ସମୟ ବାହାର କରି ସବୁ ବନ୍ଧୁବାନ୍ଧବଙ୍କ ଘର ବୁଲିବାକୁ ଗଲୁ। ସମସ୍ତଙ୍କୁ ଦେଖା କରି ମଜା ଲାଗିଲା। ଆମ ଘରକୁ ଗଲା ପରେ ସେଠି ଭୋଜି ଖାଇବାକୁ ମିଳିଲା। ବହୁତ ଦିନ ପରେ ଭୋଜି ଖାଇକି ଆତ୍ମା ସନ୍ତୁଷ୍ଟ ହେଇଗଲା। ଆମ ଗାଁରେ କାର୍ତ୍ତିକେଶ୍ୱର ହେଇଥିଲେ, ଦର୍ଶନ କରି ଆଶୀର୍ବାଦ ନେଲୁ। ଆଉ ପିଲାମାନେ ଆମ ଘରେ ଖୁବ ବାଣ ଫୁଟେଇଲେ। ବେଲୁନ ଭିତରେ ପାଣି ପୁରେଇ ଫୋପଡ଼ା ଫୋପଡ଼ି ହେଲେ। ତାପରେ ନିଜ ନିଜ ଭିତରେ ବାଡାବାଡି ବି ହେଇଗଲେ। ଗୋଡ ଦରଜ ନ କମିଲାଠୁ ପୁଣି 4000 ଟଙ୍କାର ପୁଳାଏ ଟେଷ୍ଟ କଲି, କିନ୍ତୁ ରିପୋର୍ଟରେ କିଛି ବାହାରିଲାନି। ଶେଷ ଦିନ ମା ଛିନ୍ନମସ୍ତାଙ୍କୁ ଦର୍ଶନ କରି ଟ୍ରେନରେ ଦିଲ୍ଲୀ ଫେରିଲି। ରହିଲି, ଜୟ ଜଗନ୍ନାଥ।